ମୁଁ ସେ ଡାକିବି ମହାମାନ୍ୟ ଆମର ପ୍ରଥିତଯଶା କବି ପ୍ରଶାନ୍ତ ଦାସ ମହୋଦୟଙ୍କୁ। ସେ ଆମ ପାଇଁ ଦୁଇ ପଦ ସାହିତ୍ୟ, କବିତା ଏ ସମ୍ପର୍କରେ ଆମକୁ ଶୁଣେଇବେ। କବି ପ୍ରଶାନ୍ତ ଦାସ।
ମୋତେ ଆପଣମାନେ ଟିକେ ବହନ କରିବେ। ମୁଁ 10 ମିନିଟ୍ କହିବି, ବେଶୀ କହିବିନି, ମୋର ଯିବା ସମୟ ହେଇଗଲା। ମୁଖ୍ୟ ବକ୍ତା କାଳୀପଦ ବାବୁ ମୋ ସାଙ୍ଗରେ ଯିବା ପାଇଁ ପ୍ରେସର କରିଛନ୍ତି। ସବୁ ଆୟୋଜନ ପଛରେ ଏକ ଆବଶ୍ୟକତା ଥାଏ ଆଉ ଏକ ବିଶ୍ୱାସ ଥାଏ।
ସାଉଣ୍ଡଟା ମୋଟା, ସୁଇଚ୍ ବନ୍ଦ କର।
ସବୁ ଆୟୋଜନ ପଛରେ ଏକ ଆବଶ୍ୟକତା ଥାଏ ଆଉ ବିଶ୍ୱାସ ଥାଏ। ଯଦି ସେଇ ଆବଶ୍ୟକତା ଓ ବିଶ୍ୱାସ ସଫଳ ନ ହୁଏ, ପୂର୍ଣ୍ଣ ନ ହୁଏ, ସେ ଆୟୋଜନ ପଛରେ ଥିବା ସମୟ, ସେ ଆୟୋଜନ ପଛରେ ଥିବା ଶ୍ରମ, ସେ ଆୟୋଜନ ପଛରେ ଥିବା ଭାବ ଓ ଆବେଗ ସବୁ ନଷ୍ଟ ହୁଏ। ମୁଁ ନିବେଦନ କରିବି, ଏଇ ଆୟୋଜନ ପଛରେ ଯେତିକି ବିଶ୍ୱାସ ଅଛି, ଆମେ ସମସ୍ତେ ସେ ବିଶ୍ୱାସର ଗୋଟିଏ ଗୋଟିଏ ଉପାଦାନ। ଆମେ ଚେଷ୍ଟା କରିବା ସେ ବିଶ୍ୱାସକୁ ନିଜ ଭିତରେ ରଖିବା ପାଇଁ। ସୂର୍ଯ୍ୟ ଯେତେବେଳେ ସକାଳେ ଆକାଶରେ ହୁଏ, ତାର ଏକ ବିଶ୍ୱାସ ଥାଏ, ଯେତେ କିରଣ ମୁଁ ବିଚରଣ କରିବି ଜଗତ ସେତେ ଆଲୋକ ମୋ ଆଲୋକକୁ ଗ୍ରହଣ କରିନେବ, ସେ ଜଡ଼ ହଉ କି ଜୀବନ ହଉ। ନଦୀଟି ଯେତେବେଳେ ଧାଉଁଥାଏ, ତାର ଏକ ବିଶ୍ୱାସ ଥାଏ, ଯେତେ ପାଣି ମୁଁ ନେଇକି ଯିବି, ସମୁଦ୍ର ସେ ପାଣିକି ସବୁ ନେଇନେବ। ପିଲାଟା ଯେତେବେଳେ ଜନ୍ମ ଦିଅନ୍ତି ବାପା ମା, ତାଙ୍କର ଏକ ବିଶ୍ୱାସ ଥାଏ, ଏ ପିଲାଟି ମୋର ଏକ ସୁନ୍ଦର ମଣିଷ ହେଇ ମୋର ଗୌରବ ସହିତ ମୋ ଗାଁର ଗୌରବ, ମାଟିର ଗୌରବ, ମଣିଷ ସମାଜର ଗୌରବ ରଖିବ। ଯେତେବେଳେ ବଣମଲ୍ଲୀ ଜନ୍ମ ନେଇଛି, ବଣମଲ୍ଲୀର ଏକ ବିଶ୍ୱାସ ଅଛି, ମୁଁ ଯେଉଁଠି ଫୁଟିଲେ ବି, ମତେ କେହି ନ ଦେଖିଲେ ବି, ମୁଁ ଘନ ଅରଣ୍ୟର ଜଙ୍ଗଲରେ ଫୁଟିଲେ ବି, ମୋର ଯେଉଁ ବାସ୍ନା ଅଛି, ମୋର ଯେଉଁ ମହକ ଅଛି, ମତେ ନ ଦେଖିକି ବି ଅନେକ ଲୋକ ଜାଣିପାରିବେ, ମୋ ସ୍ଥିତିକୁ ସ୍ୱୀକାର କରିପାରିବେ ଯେ ବଣମଲ୍ଲୀଟିଏ ଏଇଠି କେଇଠି ଫୁଟିଛି। ସେଠି ସିନା ବଣମଲ୍ଲୀ ଏକ ଫୁଲ, ଏଠି ଏକ ବଣମଲ୍ଲୀ ଏକ ସୂକ୍ଷ୍ମ ଅନୁଭବ। ସେଠି ସିନା ବାସ୍ନା ଆଉ ମହକ ତାକୁ ପବନ ବୋହି ଆଣେ, ଏଠି କିନ୍ତୁ ଆବେଗ, ଭାବ ଆଉ ପ୍ରତିଭା ପରିଚୟକୁ ବହନ କରିନିଏ। ପୁରୁଣିଆର ଭଗବାନ ବାବୁଙ୍କ ଛାଇ ତଳେ ଆମେ ସବୁ ଆଜି ଭଗବାନର ଛାଇ ତଳେ ତ ସମସ୍ତେ ଅଛନ୍ତି। ସେ ସୂକ୍ଷ୍ମ ଭଗବାନ, ସ୍ଥୂଳ ଭଗବାନ ଆମ ପାଖରେ ବସିଛନ୍ତି, ତାଙ୍କର ଛାଇ ତଳେ ଆମେ ସମସ୍ତେ ଅଛୁ। ମଞ୍ଚରେ ଅଛନ୍ତି ବ୍ରଜେନ୍ଦ୍ର ବାବୁ, ବୟସ ହାର ମାନିଛି। ମୁଁ ଗୋପାଳ, ସାନ ଭାଇ ଗୋପାଳ ସାଙ୍ଗରେ ଆଜି କଥାବାର୍ତ୍ତା ହଉଥିଲି। ଯଦି ଗତି ଆଉ ଶକ୍ତି କାହାର ମାପିବାର ଅଛି ତ ବ୍ରଜେନ୍ଦ୍ର ବାବୁଙ୍କୁ ଯିଏ ଉଦ୍ଘାଟନ ଅଛନ୍ତି ତାକୁ ଦେଖିବାର ଅଛି। କାଳୀକିଙ୍କର ଭାଇ ବସିଛନ୍ତି, ଜଣେ ଶିକ୍ଷାବିତ୍, କଥାରେ କଥାରେ ରହସ୍ୟ ସୃଷ୍ଟି କରନ୍ତି, କବିତାରେ ବି ନିଜ ପରିବାରର କଥାକୁ ବଖାଣି ଦିଅନ୍ତି, ଶିକ୍ଷା ଦେଇ ଆନନ୍ଦ ହୁଅନ୍ତି, ନିଜର ଜନ୍ମଦିନ କେକ୍ କାଟନ୍ତି ପିଲାଙ୍କ ସହିତ। କାଳୀକିଙ୍କର ଭାଇ ଆଉ ଯିଏ ପ୍ରଗଳ୍ଭ ନଈ ହେଇଗଲେ, ବୋଧେ ବନ୍ଧ ଫନ୍ଧ ଆଗରେ ପଡିଥିଲେ, ଗାଁ ଗଣ୍ଡା ପଡିଥିଲେ, ବୋଧେ ଆଜି ଭସେଇ ଦେଇଥାନ୍ତେ, ସବୁ ଭାଙ୍ଗି ଦେଇଥାନ୍ତେ ସେ ବନ୍ଧକୁ। ମୋ ସାନ ଭାଇ ସର୍ବେଶ୍ୱର ଏତେ ଆବେଗପୂର୍ଣ୍ଣ ବକ୍ତବ୍ୟ ଏଠି ରଖୁଥିଲା, ବସି ଯାଉଥିଲା। ଏ ପାଖରେ କାଳୀପଦ ବାବୁ ଅଛନ୍ତି, ସିଏ ବି ଆମେ ସବୁ ସାନ ଭାଇ, ଆମେ କେହି ଅତିଥି ବକ୍ତା ନେଲେ ମୁଁ ଏଠିକି ଆସିନଥାନ୍ତି। ମୁଁ ଟିକେ ସାହିତ୍ୟ ସଭା ଟିକେ କମ ଆସେ, ଶିକ୍ଷା ନର୍ସରୀଠୁ ୟୁନିଭର୍ସିଟି ପର୍ଯ୍ୟନ୍ତ ଯାଏ, ଯିବାକୁ ଭଲ ପାଏ। ଆମ ପାଖରେ କାଳୀପଦ ବାବୁ ଅଛନ୍ତି, ସାହିତ୍ୟ ଏକାଡେମୀ ସମ୍ପାଦକ, ଜଣେ ପ୍ରକାଶକ। ଯଦି ସାରା ଓଡ଼ିଶାରେ ଗୋଟେ ପ୍ରଶ୍ନ ପଚାରିବେ, କେଉଁ ପ୍ରକାଶକ ଜଣେ ବ୍ୟକ୍ତି ଅନେକ ପୁସ୍ତକ ପ୍ରକାଶ କରିଛି, ପ୍ରଭାସ ବାବୁ ତ ପ୍ରଥମେ କହିବେ କାଳୀପଦ ବାବୁ, ତାଙ୍କ ବହି ଆଜି ଗୋଟେ ଜବ୍ ହେଇଛି, ଏଠି ଉନ୍ମୋଚିତ ହେଇଛି ବୋଲି। ତ କବି ଜଣେ, ଯୋଗ ଆଧ୍ୟାତ୍ମିକତା, ମୋର ଆଧ୍ୟାତ୍ମିକ କାବ୍ୟ ପଢିକି ଯେ ରାତି ରାତି ଅନିଦ୍ରା ହଉଥିଲେ ମୋର ସାନ ଭାଇ, ସାନ ବୋଉ ମୋ ସହିତ ଅଛି, ଫକୀରମୋହନ ସାହିତ୍ୟ ପରିଷଦର ଏକ୍ସ ସେକ୍ରେଟାରୀ, ଯୋଗଗୁରୁ। ତ ସାନ ଭାଇ ଗୋପାଳ ଭାରି ଭାବ ଆଉ ଶବ୍ଦ ସହ ଦେଖିଲେ ସେ ରାତିରେ ତାଙ୍କର ନିଦ ହଜେଇ ନିଏ। ସେ ଅନେକ ମୋର ଗୋଟେ ବହି ପାଇଁ ସେ ଅନେକ ରାତି ଅନିଦ୍ରା ରହିଛନ୍ତି, ସେ ବହି କେବେ କିଣିବେ। ସାନ ଭାଇ ବାଦୁଲି ଅଛି, ମୁଁ ଥରେ ଯାଇଥିଲି ତାଙ୍କର ସେ ବିବେକାନନ୍ଦ ବାପାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା। ସେ ପରିସରକୁ ପଶିକି, ସେ ଲାଇବ୍ରେରୀକୁ ପଶିଗଲା ବେଳକୁ ମତେ ଖୁସି ଲାଗିଲା। କହିଲେ, ଆରେ ଏଡ଼େ ସୁନ୍ଦର ଲାଇବ୍ରେରୀ। ତ ବଣମଲ୍ଲୀ ସହିତ ପ୍ରଭାସ ବାବୁଙ୍କର କଣ ସମ୍ପର୍କ ଅଛି? ହିମାଂଶୁ ବାବୁଙ୍କୁ ଛାଡ଼ିଦବା, ପଛକୁ ନବା। ତେବେ ପ୍ରଭାତ ବାବୁଙ୍କର କଣ ସମ୍ପର୍କ ଅଛି? ପ୍ରଭାତ ବାବୁ, ପ୍ରଭାତ କେତେବେଳେ ମଲ୍ଲି ଫୁଟେ? ଫୁଲ ମାନେ କେତେବେଳେ ଫୁଟନ୍ତି? ସବୁ ପ୍ରଭାତରେ ଫୁଟନ୍ତି। କାହିଁକି ଈଶ୍ୱର କେଜାଣି ବଣମଲ୍ଲୀକୁ ତାଙ୍କ ହାତରେ ଫୁଟେଇବା ପାଇଁ ଏକ ପ୍ରୟାସ କଲେ। ମୁଁ ଏବେ ବି ତାର ସାମ୍ନା ଖୋଜୁଛି। ଏ ଯୋଉ ଫୁଲ, ଗୋଲାପ ଫୁଲଟି ମତେ ଆପଣ ଦେଇଛନ୍ତି, ଆମ ଛୁଆଟି ଆଣିକି ମତେ ଏଇ ଫୁଲଟି ଦେଇଛି। ଏ ଫୁଲଟି କଣ କାଲି ଏତେ ସୁନ୍ଦର ଥିଲା? କାଲି ଯଦି ପଚରାଯିବ, ଏଇ ଯେ ମୋ ହାତରେ ଯୋଉ ଗୋଲାପ ଫୁଲଟି ଅଛି, ସେ କାଲି କୁଆଡେ ଥିଲା, ଆପଣମାନେ କହିପାରିବେନି, ମୁଁ ବି କହିପାରିବିନି। ଏ ଫୁଲଟି ଗୋଟେ କଢରେ ଡେମ୍ଫ ହେଇକି ଥିଲା, ତାପରେ ଫୁଟିଲା। ତେବେ ଏଇ ଯେ ଗୋଲାପ ଫୁଲ କଢରୁ ଡେମ୍ଫ ହେଇକି ଗୋଲାପଟି ଫୁଟିଲା, ତାକୁ କିଏ ଫୁଟେଇଲା? ସେ କେମିତି ଫୁଟିଲା? ଯେ କାହାର ନା କାହାର ଗୋଟେ ବାରମ୍ବାର ସହଯୋଗ, କାହାର ନା କାହାର ଗୋଟେ ବାରମ୍ବାର ତ୍ୟାଗ, କାହାର ନା କାହାର ଗୋଟେ ବାରମ୍ବାର ସ୍ପର୍ଶ ଗୋଲାପର କଢିକୁ ଗୋଲାପରେ ରୂପାନ୍ତରିତ କଲା, ରଙ୍ଗ ଭରିଲା, କୋମଳତା ଭରିଲା, ଆକର୍ଷଣ ଭରିଲା। ସେ କିଏ? ଅଦୃଶ୍ୟରେ ରାତି ତମାମ ଝରି ପଡୁଥିବା କାକର କଣିକା, କାକର ଟୋପା ବାରମ୍ବାର ଗୋଲାପର କଳିକୁ ଛୁଇଁ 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 ସୁନ୍ଦର ଗୋଲାପ ଫୁଲ ହେଲା ପରେ ଆପଣ ତାକୁ ଫୁଲ ତୋଡ଼ାରେ ରଖୁଛନ୍ତି କି ପକେଟରେ ଖୋଜୁଛନ୍ତି। ତା ଆଗରୁ ଏହା କାକର କଣିକାର ସହଯୋଗ ଥିଲା। ମୁଁ ଭାବୁଛି ପ୍ରଭାତ ବାବୁ ସୁନ୍ଦର ଏଟାକୁ ଗ୍ରହଣ କରିଛନ୍ତି ଆଉ ହିମାଂଶୁ ବାବୁ ସହଯୋଗ କରିଛନ୍ତି ଯେ ଆପଣମାନେ ସବୁ କାକର କଣିକା ବାରମ୍ବାର ଏମିତି ଗଭୀର ଭାବେ ନିଃସ୍ୱାର୍ଥପର ଭାବେ ଏ ବଣର ମଲ୍ଲିକି ଛୁଅନ୍ତୁ, ୟାର ବାସ୍ନା ବହୁତ ଦୂରକୁ, ଯାହା ଭଗବାନ ବାବୁ ସ୍ୱପ୍ନ ଦେଖୁଛନ୍ତି, ୟା ରୂପସା ଭିତରେ ନ ରହି ଏହା ସମଗ୍ର ରାଜ୍ୟ ଜାତୀୟ ସ୍ତରକୁ ଯାଉ। ମୋର ପରମ ସୌଭାଗ୍ୟ, ଗୋଟେ ଆତ୍ମୀୟତାର ଆକର୍ଷଣ ଅଛି। ଆଉ ଦୁଇ ଭାଇ ବସିଛନ୍ତି ମୋ ପାଖରେ, ମଧୁସୂଦନ ଭାଇ, ଇନାୟତ ଭାଇ। ଯଦି ସକାଳେ ରାତି ପାହିଯାଏ, ଯଦି 10ଟାରୁ 10ଟା 5 ହେଇଯାଏ, ମୁଁ ମୋ ଚାହା ଖଟିରେ ପହଞ୍ଚିନି, 25-30 ଜଣ ମତେ ରଖେଇ ଦିଅନ୍ତିନି। 30 ବର୍ଷ ଧରି ମୁଁ ଚାହା ଖଟିକି ଯାଏ, ସେଇଠି ଠିଆ ହୁଏ। ମଧୁ ଭାଇ ଆଉ ଇନାୟତ ଭାଇ, ସିଏ ବି ସପ୍ତାହକୁ 3 ଥର ଜବରଦସ୍ତ ଟାଣିକି ଯାଇକି ସେଇଠି ପହଞ୍ଚନ୍ତି। ମଧୁ ଭାଇ କହିଲେ, ପ୍ରଭାତ ଭାଇ, ଆପଣଙ୍କୁ ବହୁତ ଥର ଡାକିଲିଣି, ଆପଣ ଯାଇନାହାନ୍ତି, ଆପଣ ଏଇଥର ଟିକେ ଚାଲନ୍ତୁ। ମୁଁ ପ୍ରଭାତ ବାବୁ ଯିବି, କିନ୍ତୁ ପୁଣି ଏକ ଦୁର୍ଯୋଗ ଜୁଟିଲା, ମତେ ସୋର ଯାଇତେ ପଡିବ। ଫୋନ କରୁଥିଲେ କାଳୀପଦ ଭାଇ, ଏଠି ବସିକି ଶୁଣୁଥିଲେ। ମୁଁ ଯେତେ ଚେଷ୍ଟା କରିବି, ଏ ଜୀବନ ସବୁ ଏମିତି ବହୁତ ମିଛ କହିବାକୁ ପଡେ। ଯଦି ମୁଁ କାହାକୁ ପଚରାଯିବ ବେଶୀ ମିଛ ଆପଣ କାହାକୁ କହନ୍ତି, ମୁଁ କାହାକୁ ବେଶୀ ମିଛ କୁହେନି, ମୋ ସ୍ତ୍ରୀକୁ ବେଶୀ ମିଛ କୁହେ। ଏବେ 2 ଥର ମିଛ କହିସାରିଲିଣି ଆଜ୍ଞା ଯେ ମୁଁ ପହଞ୍ଚି 12ଟା ବେଳେ, ତୁମେ ସବୁ ରେଡି ହୁଅ। ବନ୍ଧୁଗଣ, ଅଧା କଥା ଛଳରେ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି ଅଧା, ଆଉ ଅଧା ମୁଁ ସାହିତ୍ୟ କଥା କହିବି। ଆପଣମାନେ କାହିଁକି ସାହିତ୍ୟ, ୟାର ଆବଶ୍ୟକତା କଣ ଅଛି? ଖୁସିରେ କରନ୍ତୁନି ସାହିତ୍ୟ, ଖୁସିର ଆନନ୍ଦ ନେଇ ହୁଏ, କିନ୍ତୁ ଆତ୍ମୀୟତାରେ କରନ୍ତୁ ସାହିତ୍ୟ। ଯେମିତି ପ୍ରଭାତ ବାବୁଙ୍କ ଆତ୍ମୀୟତା ମତେ ଆଣିକି ଏଇଠି ପହଞ୍ଚିଛି, ଠିକ ସେମିତି ମୁଁ ତ କହିବି, ଆପଣଙ୍କ ଆତ୍ମୀୟତା ଯଦି ଆପଣଙ୍କୁ ନେଇକି ବଣମଲ୍ଲୀ ପାଖରେ ପହଞ୍ଚେଇ ଦିଏ, ଆପଣଙ୍କର ବାସ୍ନା ସମଗ୍ର ଜଗତ ନିଶ୍ଚୟ ଆଘ୍ରାଣ କରିବ। ବନ୍ଧୁଗଣ, ଲେଖକଟିଏ କେତେବେଳେ ଆତ୍ମୀୟତା ପୂର୍ଣ୍ଣ ହବ? କେତେବେଳେ ହବ? ଯେତେବେଳେ ସେ ସ୍ୱାଭିମାନୀ ହବ। ଯେ ପର୍ଯ୍ୟନ୍ତ ଜଣେ ଲେଖକ ସ୍ୱାଭିମାନୀ ହେଇପାରି ନାହିଁ, ସେ ପର୍ଯ୍ୟନ୍ତ ସେ ଲେଖକ ନିଜ ସହିତ ବିଶ୍ୱସ୍ତ ହେଇପାରି ନାହିଁ, ନିଜ ସହିତ ବନ୍ଧୁତା ସ୍ଥାପନ କରିପାରି ନାହିଁ। ନା କଣ କହୁଛନ୍ତି ହିମାଂଶୁ ବାବୁ? ଯେଉଁଠି ଆତ୍ମୀୟତା ଅଛି, ସେଇଠି ଗୋଟେ ଆକର୍ଷଣ ଅଛି, ସେଇଠି ଆନନ୍ଦ ଅଛି। ଆପଣମାନଙ୍କର କଣ ଆନନ୍ଦ ନାହିଁ ନା ମୋର ଆନନ୍ଦ ନାହିଁ? ନିଶ୍ଚୟ ଆନନ୍ଦ ଅଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଭାରତ ରାଷ୍ଟ୍ରପତି ଜଣେ। ଥରେ ସେ ପ୍ରୟାଗ ଯାତ୍ରା କଲେ। ଏଇ ଯେ ପ୍ରୟାଗ ଯାତ୍ରା କଲେ, ପ୍ରୟାଗରେ ସେ ଯେତେବେଳେ ରାଷ୍ଟ୍ରପତି ହେଇନଥିଲେ, ତାଙ୍କର ଜଣେ କବି ବନ୍ଧୁ ଥିଲେ, ତାଙ୍କ ନାଁ ଥିଲା କବି ନିରାଲା। ଯେତେବେଳେ ପ୍ରୟାଗକୁ ଥରେ ତାଙ୍କର ଗସ୍ତ ହେଲା, ସେ ଖବର ଦେଲେ କବି ନିରାଲାଙ୍କୁ କହିବେ ଯେ ମୋ ପାଖକୁ ଟିକେ ଆସିବେ। ଜଣେ ଗଲେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ମାନିକି ତାଙ୍କ ପାଖରେ ପହଞ୍ଚିଲେ ପ୍ରୟାଗରେ। ନିରାଲା କହିଲେ, ରାଷ୍ଟ୍ରପତି ହିସାବରେ ଯଦି ରାଜେନ୍ଦ୍ର ପ୍ରସାଦ ଡାକନ୍ତି, ମୋର ଯିବାର ନାହିଁ। ଯଦି ତାଙ୍କର ମୋ ପାଖରେ କବିତା ଶୁଣିବାର ଅଛି କବି ହିସାବରେ, ସେ ଯେମିତି ମୋ ପାଖକୁ ଆସୁଥିଲେ ସେମିତି ମୋ ପାଖକୁ ଆସିବେ। ରାଜେନ୍ଦ୍ର ପ୍ରସାଦ ବି ଯୋଗ, ମୋର କହିବାର କଥା କେମିତି ସମନ୍ୱୟ ଦେଖନ୍ତୁ। ସେ ସାଙ୍ଗେ ସାଙ୍ଗେ କହିଲେ, ଆରେ ଠିକ କଥା ତ, ମତେ ଯାଇତେ ପଡିବ। ନିଜେ ରାଷ୍ଟ୍ରପତି ଚାଲିଲେ, କବି ନିରାଲାଙ୍କ ପାଖକୁ। ନିରାଲାଙ୍କର ତାଙ୍କୁ ପ୍ରଶ୍ନ ଥିଲା, ଆସିଗଲୁ ଚାନ୍ଦୁଆ, ନେ ଗୋଟେ ଚା ପିଇବା, ଚା ଧର, ବସିବା, କବିତା ପଢିବା। ବନ୍ଧୁଗଣ, ଗୋଟିଏ ଲେଖକର ଯେଉଁ ସ୍ୱାଭିମାନ ରହିବା କଥା, ଗୋଟେ ପାଠକର ମଧ୍ୟ ସେଇ ଆକର୍ଷଣ, ସେଇ ସ୍ୱାଭିମାନ ରହିବା କଥା, ନହେଲେ ସାହିତ୍ୟର ପୂର୍ଣ୍ଣତା ନାହିଁ। ଆପଣମାନଙ୍କୁ ନିବେଦନ କରିବି, ଆପଣ ନିଜ ଲେଖାଟାକୁ ଯେତିକି ଆତ୍ମୀୟତାରେ ଗ୍ରହଣ କରୁଛନ୍ତି, ଆପଣ ଅନ୍ୟର ଲେଖାକୁ ମଧ୍ୟ ସେତିକି ଆତ୍ମୀୟତାରେ ଗ୍ରହଣ କଲେ ଆପଣ ସ୍ୱାଭିମାନୀ ହେଇପାରିବେ, ଆପଣ ନିଜ ସହିତ ରହିପାରିବେ। ଆଉ 2 ମିନିଟ୍ କହିବି, ବକ୍ତବ୍ୟ ଶେଷ କରିବି। କାଳିପଦ ବାବୁ କହିବେ ଯେ ଆକ୍ଚୁଆଲି ଗୋଟେ ଲେଖକଟେ ଯେ ପ୍ରକୃତ ଲେଖକ ହେଇପାରେ, କଲମର ଲେଖକ ଥାନ୍ତି, ହୃଦୟର ଲେଖକ ଥାନ୍ତି। କଲମର ଲେଖକ ହେବା ବହୁତ ସହଜ, କିନ୍ତୁ ଯିଏ ଥରେ ହୃଦୟର ଲେଖକ ହେଇଗଲା, ସେତେବେଳେ ସେ କଷ୍ଟ ପାଏ, ବହୁତ କଷ୍ଟ ପାଏ। ରବୀନ୍ଦ୍ରନାଥ ଟାଗୋରଙ୍କର ଏକ ଛୋଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ରବୀନ୍ଦ୍ରନାଥ ଟାଗୋର ପଇସା ପତ୍ର ସେତେବେଳେ ବେଶୀ ନଥିଲା। ତାଙ୍କ ସ୍ତ୍ରୀଙ୍କୁ ମୃଣାଳିନୀ ଦେବୀ ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ। ସବୁ ବଡ଼ ବଡ଼ ଲେଖକଙ୍କ ବିଷୟରେ ଆମର ପାଠ ପଢିବାର ଆବଶ୍ୟକତା ଅଛି, ତାଙ୍କର ମାନସିକତାକୁ ବୁଝିବାର ଆବଶ୍ୟକତା ଅଛି। ସେଇପାଇଁ ସେମାନେ ଗ୍ରେଟ୍, ସେଇପାଇଁ ସେମାନେ ମହାନ। ତାଙ୍କ ସ୍ତ୍ରୀ ମୃଣାଳିନୀ ଦେବୀଙ୍କୁ ଯକ୍ଷ୍ମା ହେଲା, ଟ୍ରିଟମେଣ୍ଟ ନଥିଲା, ଚିକିତ୍ସା ପାଇଁ ବିଶେଷ ନଥିଲା ସୁଯୋଗ। ସେତେବେଳେ ସେ ଦିନେ ଚିନ୍ତା କଲେ ଯେ ପରିବେଶ ପରିବର୍ତ୍ତନ ପାଇଁ ତାଙ୍କୁ ନେଇକି ଟିକେ ବୁଲେଇ ଆଣିବେ ଚାରିଆଡ଼େ। ଡାକ୍ତର ପରାମର୍ଶ ଦେଲେ। ବିଳାସପୁର ଷ୍ଟେସନରେ ନିଜ ସ୍ତ୍ରୀ ମୃଣାଳିନୀ ଦେବୀଙ୍କ ସହିତ ରବୀନ୍ଦ୍ରନାଥ ଟାଗୋର ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ସେତେବେଳେ ଷ୍ଟେସନର କାଠ ବେଞ୍ଚ ଥାଏ, କାଁ ଭାଁ ଟ୍ରେନ ଚାଲୁଥାଏ, ଅପେକ୍ଷା କରିବାକୁ ପଡେ। ପରବର୍ତ୍ତୀ ଟ୍ରେନକୁ ଅପେକ୍ଷା କଲେ ବହୁତ ସମୟ। ସ୍ତ୍ରୀ ରୋଗିଲା ଶୋଇ ସ୍ତ୍ରୀକୁ ସେ ୱେଟିଂ ରୁମରେ ଶୋଇଦେଲେ ଆର୍ ଏନ୍ ଟାଗୋର। ତାଙ୍କ ପାଖରେ କେତେ ଖୁବ କମ ପଇସା ଥାଏ। ଏହି ସମୟରେ ଲେଖକ ଜୀବନ ସହିତ ଯିଏ ଯୋଡ଼ିଯାଏ, ଗୋଟେ ଲେଖକ ସ୍ୱାମୀ ସହିତ ଯେଉଁ ସ୍ତ୍ରୀଟି ଯୋଡ଼ିଯାଏ, ଯେଉଁ ପରିବାରଟି ଯୋଡ଼ିଯାଏ, ଓ ଲେଖକ ସ୍ତ୍ରୀ ସହିତ ଯଦି ଲେଖକ ସ୍ୱାମୀ ବି ନ ଲେଖୁଥାଏ ଯେ ଯୋଡ଼ିଯାଏ, ସେତେବେଳେ ଦେଖିବ ଜଣେ ସମ୍ବେଦନଶୀଳ ହେଇଯାଏ। ସମ୍ବେଦନଶୀଳ ଏକ ସଞ୍ଚରଣ, ଯେମିତି ମ୍ୟାଗ୍ନେଟ ଚୁମ୍ବକ ଲୁହାକୁ ଟାଣେ, ସମ୍ବେଦନଶୀଳତା ହୃଦୟ ମାନେ ଏକାଠି ହେଇଯାଆନ୍ତି ମଝିରେ ମଝିରେ। ତ ଇଏ ଦେଖିଲେ ଗୋଟେ କିଏ ଘର ପୋଛୁଛି ପାଖରେ ଠିଆ ହେଇକି ୱେଟିଂ ରୁମକୁ, ତା ନାଁ ରୁକ୍ମିଣୀ।